ଯୁବକଙ୍କୁ ହାଣି ବାନ୍ଧବୀଙ୍କୁ ଅପହରଣ ଘଟଣାରେ ବଢୁଛି ସସପେନ୍ସ। 3 ଦିନ ପରେ ବି ଅପହରଣ ପଛରୁ ହଟୁନି ପରଦା। କିଏ ଓ କାହିଁକି ଯୁବତୀଙ୍କୁ ଅପହରଣ କରି ଛାଡ଼ିଦେଲେ, ତାକୁ ନେଇ ବଢୁଛି ଚର୍ଚ୍ଚା। ରବିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରୁ ଯୁବତୀଙ୍କୁ ଅପହରଣ ଘଟଣାରୁ ହଟୁନି ପରଦା। କିଏ ଓ କାହିଁକି ଯୁବତୀଙ୍କୁ ଅପହରଣ କରିଛି, ତାର କାରଣ ଖୋଜୁଛି ମୈତ୍ରୀ ବିହାର ଥାନା ପୋଲିସ। ଆକ୍ରମଣର ଶିକାର ହୋଇଥିବା ଯୁବକ ଆକାଶ ସିଂ କହିଛନ୍ତି, ଯୁବତୀଙ୍କ ସହ ଘରକୁ ଫେରୁଥିବା ବେଳେ ଚାରି ଜଣ ଯୁବକ କାରରେ ଆସି ଅପହରଣ କରିଥିଲେ। ସେ ବିରୋଧ କରିବାରୁ ତାଙ୍କୁ ହାଣି ପକାଇଥିଲେ। ତେବେ ଅପହରଣ ପଛର କାରଣ ଜଣାପଡ଼ିନଥିବାରୁ ପୋଲିସର ଦକ୍ଷତା ନେଇ ଉଠିଛି ପ୍ରଶ୍ନ।
ତ କେତେ ଜଣ କ'ଣ ଥିଲେ?
ଚାରି ଜଣ ଥିଲେ।
କୋଉ ଗାଡ଼ିରେ ଆସିଥିଲେ?
ହ୍ୱାଇଟ୍ କଲର୍ର କାର୍ ଥିଲା, ଆଉ ଏତେ ମନେ ନାହିଁ। ଆଉ ସେମାନେ ସଡନଲି ଆସିଲେ ଆଉ ଏସବୁ କଲେ। ଆଉ କଥାବାର୍ତ୍ତା କିଛି ନାହିଁ, ସେମିତି ଶୋଧାଶୋଧି ଟିକେ କଲେ, ତାପରେ ଏଇସବୁ କଲେ, ତାପରେ ସେଇ ଆଟାକ୍ ହିଁ କଲେ।
ମାନେ ହଠାତ୍ ଆସିଲେ, ଶୋଧାଶୋଧି କଲେ। ଆଚ୍ଛା, କିଛି ଟଙ୍କା ଫଙ୍କା ଡିମାଣ୍ଡ କ'ଣ କରିଥିଲେ ସେଇ ସମୟରେ?
ଟଙ୍କା ଫଙ୍କା ନା, ସେଇ ସମୟରେ କିଛି ଡିମାଣ୍ଡ ନାହିଁ।
ଆଚ୍ଛା, ଆପଣଙ୍କୁ ଫୋନ୍ କରିକି?
କଲ୍ କରିକି ମୋତେ ପରେ କଲ୍ କରିକି ସେ କହୁଥିଲେ କି ଆକୁ ଆମେ ପଠେଇବୁ, ପଇସା ଦିଅ, ମାନେ କିଡ଼ନାପ୍ ବାଲା।
ସେପଟେ ପୋଲିସ ତଦନ୍ତ ବେଳେ ଜଣାପଡ଼ିଛି, ଯୁବତୀଙ୍କ ଘର କଟକରେ। ସେ ଏଠାରେ ଭଡ଼ାରେ ରହି ଏକ ଘରୋଇ ସଂସ୍ଥାରେ କାମ କରନ୍ତି। ଗୋଟେ ବର୍ଷ ତଳେ ଜଣେ ଯୁବକଙ୍କୁ ସେ କୋର୍ଟରେ ବିବାହ କରିଥିଲେ। ପୋଲିସ କମିଶନର କହିଛନ୍ତି, ଅଭିଯୁକ୍ତମାନେ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ତଦନ୍ତ ଶେଷ ହେଲେ ଘଟଣା କହିବୁ। ଅପହରଣ ପଛର କାରଣ ପୋଲିସ ଜାଣିପାରିଛି।
ଭେରି ସର୍ଟ ଟାଇମ୍ ତାର ବିଭିନ୍ନ ଏଙ୍ଗଲରେ ତଦନ୍ତ ଚାଲୁଛି। ତା ଏହି ଅପରାଧରେ ବ୍ୟବହାର କରିଥିବା ଗାଡ଼ି ଜବତ ହେଇଛି ଏବଂ ଲୋକମାନେ ବି ଆଇଡେଣ୍ଟିଫାଇ ହେଇଛନ୍ତି। କିନ୍ତୁ ଏଇ କେସ୍ରେ ବିଭିନ୍ନ ଏଙ୍ଗଲର ତଦନ୍ତ ଜାରି ରହିଛି, ତେଣୁକରି ଏ ବିଷୟରେ ସବିଶେଷ ତଥ୍ୟ ଆମେ ଦେଇପାରିବୁ ନାହିଁ, କିନ୍ତୁ ଇଟ୍ is almost solve.
କ'ଣ ହୋଇପାରେ ଅପହରଣ ପଛର କାରଣ? କାହିଁକି ଅପହରଣ କରି ଯୁବତୀଙ୍କୁ ଛାଡ଼ିଦେଲେ ଦୁର୍ବୃତ୍ତ? ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁମନ୍ତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।